ମୁଁ ଦେଖୁଛି ତୋର ମା ହବାର ଯୋଗ୍ୟତା ନାହିଁ।
ଲିସା, ମୋ ଜବାବ ଦେବାକୁ ସାହସ କଲୁ କେମିତି?
ତୁ ମତେ କଥା କହିବା ପାଇଁ ବାଧ୍ୟ କରୁଛୁ।
କଣ ପାଇଁ କାହିଁକି ପାଟି କରୁଛୁ? ଚାଲ, ତୁ ପାଠ ପଢିବୁ, ମୁଁ ଦେଖିଦେବି।
ହଉ ଚାଲ ବାପା। ଏ ଅଲକ୍ଷଣୀ, ମୋ ଝିଅ ଲିସାକୁ ବି ହାତ ମୁଠା ରଖି ଛାଡ଼ିଲାନି। ନା, ଯେମିତି ହେଲେ ବି ଏ ଦିଟାକୁ ଅଲଗା କରିବାକୁ ପଡିବ। ନା ହେଲେ ହବନି ଆଉ।
ସୁନା ଫଳିତରେ ଭଦ୍ରବଦନୀ ମୁହଁଟାକୁ କୁଆଡ଼େ ହେଇଛି ରେ ମା?
ଟେନସନ କର ବନ୍ଧୁ।
କୁଆଡ଼େ ହେଇଛି? କହିଦେ ମା।
ଆଜ୍ଞା, ଦେଖିଲେ ଆଜ୍ଞା, ଇଏ ତା ଆଖିରୁ କେମିତି ଲୁହ ବାହାରୁଛି ଆଜ୍ଞା। କଣ ହେଇଛି?
ମୋ ସାନଟା ଝିଅ ଅଞ୍ଜଳି ପାଇଁ ମୋର ଟେନସନ। ମୋ ସ୍ୱାମୀ ଏ ଘରର ସବୁ ସମ୍ପତ୍ତି ତା ନାଁରେ ଲେଖି ଦେଇଛି।
କିଛି ବାକି ଆଜ୍ଞା, ସବୁ ସରିଲା ଆଜ୍ଞା।
ଏବେ ମୋ ଝିଅର ଅବସ୍ଥା କଣ ହବ ଭାଇ?
ଏଇ କଥା ବାକି ନହେଲେ ଏତେ ଟେନସନ, ନୋ ଟେନସନ ୟାର। ଏଇଠି କରିବା ମସ୍ତ।
ଟେନସନ ହବ।
ତୋ ଭାଇଟା ଖୁସି ରହିବ ନହେଲେ ପୁଣି ରାସ୍ତାରେ କଣ୍ଟା ହବ। ମୁଁ ତାକୁ ସବୁଦିନ ପାଇଁ ସିଧା ମାରିଦେବି। ଆରେ ସେଇ ସମ୍ପତ୍ତି ପାଇବାକୁ ସମ୍ପତ୍ତି, ସେଇଥିପାଇଁ ମୁଁ ତମ ସିଧାକୁ ବାହାର କରିଛି। ଆଉ ସେ ସମ୍ପତ୍ତି ନ ପାଇବା ପର୍ଯ୍ୟନ୍ତ ମୋ ମନ ଶାନ୍ତ ହବନି। ମୁଁ ଦେଖିବ ନା, ଦିନେ ରାତି ଟଙ୍କାର ବାର ଉପରେ ବସିବ ଆଉ ରାସ୍ତାରେ ଯେ ଆସିବ ତାକୁ ସିଧା ଖୁସି ଥିଲେ ସେ ବିନ୍ଦା।